ହ୍ୟାଲୋ ଗାଇସ୍, ଆଜି ବହୁତ ଦିନ ପରେ ମୁଁ ଆଜି ଆସିଛି ଗୋରୁ ଚରିବାକୁ। ଦେଖିପାରୁଥିବେ ମୋ ହାତରେ ଛତା ଅଛି ଆଉ ଏବେ ଯାଉଛି ମୁଁ ଗୋରୁ ଚରିବାକୁ। ଏବେ ତ ଗୋରୁ ନେଇ ସାରିଛନ୍ତି, ତ ଏବେ ଯାଉଛି ଗୋରୁ ଚରେଇବି, ଫେର ସନ୍ଧ୍ୟାକୁ ରିଟର୍ନ ହେବି। ତ ଦେଖିପାରୁଥିବେ। ତ ଫାଇନାଲି ଗାଇସ୍, ଆଉ ଏବେ ମୁଁ ଗୋରୁ ଚରାଇବା ମାନେ ଯେଉଁଠି ଗୋରୁ ଅଛନ୍ତି ସେଇଠି ମୁଁ ପହଞ୍ଚିଗଲି। ଦେଖିପାରୁଥିବେ ଗୋରୁ ଏଇ ଯେ ପାଖ ଯାକ ଅଛନ୍ତି। ଆଉ ଏବେ ଗୋରୁ ଜଗିବାକୁ ପଡ଼ିବ, କାହିଁ ଟିକେ ଖରା ହେଉଛି ନା। ତ ଏଇ ଦେଖିପାରୁଥିବେ ଗାଇସ୍, ଫାଇନାଲି ମୁଁ ପହଞ୍ଚି ଯାଇଛି। ଆଉ ତ ଗାଇସ୍ ଦେଖିପାରୁଥିବେ ଏଇଠି ଆମର ବହୁତ ଖରା ହେଉଛି। ଆଉ ଆମର ପିଣ୍ଟୁ ଭାଇ ଆସୁଛନ୍ତି, ଦେଖନ୍ତୁ ସିଆଡ଼େ ଅଛି। ଆଉ ଏଇଠି ଦେଖିପାରୁଥିବେ ଆମର ଗାଁର ସବୁ ଗୋରୁ ଏଇଠି ଚରୁଛନ୍ତି, ଦେଖନ୍ତୁ। ଆଉ କିଛିଟା ଆସିନାହାନ୍ତି, ଯେଉଁଟାକି ଏବେ ଚାଷ କରୁଛନ୍ତି ଲୋକ ଗୁଡ଼ାକ, ସେଥିପାଇଁ ଅଣାଇନି। କିଛି ସମୟ ପରେ ସବୁ ଜାଗାରେ ଆସିଯିବ। ତ କହିବାକୁ ଗଲେ ଗାଇସ୍ ନା, ମାନେ ଏପଟେ ବହୁତ ଖରା ହେଉଛି ଗାଇସ୍, ଦେଖିପାରୁଥିବେ ବହୁତ ବହୁତ ହି ବହୁତ ହି ଖରା, ଯେଉଁଥିପାଇଁ କି ଆମକୁ ଛତା ବି ୟୁଜ୍ କରିବାକୁ ପଡ଼ୁଛି, କାହିଁକିନା ଆରେ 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 ଖାଇଦେଲା ନା କ'ଣ? ଓଏ ଦୋସ୍ତି, ଆଗକୁ ପଳେଆ। ତ ଏଇଠି ଦେଖିପାରୁଥିବେ ଏଇଠି ଆମର ଚାରା ପକା ହେଇଛି, ଆମର ନୁହଁ ତ, ଆମ ଗାଁରେ ଚାରା ପକାଇଛନ୍ତି। ତ ଏଇଠି ବି କିଛି ସମୟ ଜଗିବାକୁ ପଡ଼ିବ। ତ ଏବେ ନା ଗାଇସ୍, ମାନେ କହିବାକୁ ଗଲେ ଦେଖନ୍ତୁ, ଏଇଟା ହେଉଛି ମୁଁ ପର୍ବତ ଉପରକୁ ପଳେଇ ଆସିଛି, ଯେଉଁଟାକି ଆମର ଏପଟେ ଏଇଟା ସବୁ ଧାନ ବିଲ ଗୁଡ଼ାକ ଅଛି। ଧାନ ବିଲ ଗୁଡ଼ାକ ମାନେ ଏବେ ବର୍ଷା ନାହିଁ ତ ଲୋକମାନେ ସେଇଟା ପାଇଁ ଚାଷ କରିନାହାନ୍ତି। ଆଉ ଚାଷ ନ କରିବା ପୂର୍ବରୁ ଆମର ତ ଘାସ ଅଛି, ସେଥିପାଇଁ ଆମର ଗୋରୁ ଗୁଡ଼ାକ ଆମେ ଚରୁଛୁ। ଦେଖିପାରୁଥିବେ ଏଗୁଡ଼ା ସବୁ ଏତିକି ସବୁ ପଥର ଖାଲି ଅଛି ଗାଇସ୍, ପଥର ଖୁଣ୍ଟା ଗୁଡ଼ାକ ସବୁ ଅଛି। ଦେଖନ୍ତୁ ଏମିତି ଗାଇସ୍, ଆପଣମାନେ ଦେଖିପାରୁଥିବେ ଗୋରୁ କେତେ ଅଡ଼େଇଲେ ନା ଆପଣମାନେ ମାନେ ଗୋରୁ ଗୁଡ଼ାକ ମାନେ ଏତେ ଗୁଡ଼ା ଗୋଟେ ଗୋଟେ ବଦମାସ ଗୋରୁ ଗୁଡ଼ା ଥାଉଛନ୍ତି ନା, ଟିକେ ବି ଶୁଣିବେନି ଗାଇସ୍, ନିଜ ମନ ମର୍ଜିରେ ପଳେଇଯିବେ। ଦେଖନ୍ତୁ ଏଇଠି ଏ ଗୋରୁ ଦୁଇଟା ଚରୁଛନ୍ତି, ସବୁ ଗୋରୁ ଦେଖିପାରୁଥିବେ ସେପଟେ ଚରୁଛନ୍ତି, ବଟ୍ ନା ଏଇଠି କେତେଟା ଗୋରୁ ଅଛନ୍ତି ଏପଟେ ଚରୁଛନ୍ତି। ଆଉ କ'ଣ କରିବା ଗାଇସ୍, ଆମ କାମ ତ କରିବାକୁ ପଡ଼ିବ। ଆଉ ଦେଖ ଗାଇସ୍, ଏ ବର୍ଷ ନା ମାନେ ଯେତିକି ମାନେ ଦିନ ମୋର ଭାଗରେ ପଡ଼ିବ, ମୁଁ ଯେତିକି ଦିନ ଗୋରୁ ଚରାଇବାକୁ ଯିବି ଆଉ ଯେତିକି ଦିନ ଜଙ୍ଗଲକୁ ଯାଇ ଯାହା ବି କରିବି ନା, ସେସବୁ ଭିଡ଼ିଓ ନା ଆପଣମାନଙ୍କୁ ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଛାଡ଼ି, ଯେଉଁଟାକି ଆପଣମାନେ ଦେଖିବା ପାଇବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ସୋ ଯେଉଁ ଭାଇ ବି ମାନେ ଯାହାକୁ ବି ଭଲ ଲାଗିବ ନା ଭିଡ଼ିଓ, ତ ଗୋଟେ କମେଣ୍ଟ ତ କରିବେ ଗାଇସ୍ କି ଯେ କେମିତି ଲାଗିଲା ଭିଡ଼ିଓ, ଆଉ ଆପଣମାନଙ୍କର ଏରିଆରେ ନା କ'ଣ କେମିତି ମାନେ ଗୋରୁ ଚରଉଛନ୍ତି, କେଉଁଠି ଚରଉଛନ୍ତି, କେ ପ୍ରକାର ମାନେ ଡିଫିକଲ୍ଟିଜ୍ ଫେସ୍ କରୁଛନ୍ତି, ଆଉ ସେଗୁଡ଼ାକ ତ କମେଣ୍ଟ କରି ଜଣାଇବେ। ଆଉ ସେଇଟା ଭାବୁଛି ଆପଣମାନେ ହେଲ୍ପ କରିବେ। ତ hello guys, first of all ଆପଣମାନଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ର ମାନେ ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏ ଭିଡ଼ିଓରେ ଗାଇସ୍ ମୁଁ ଆପଣମାନଙ୍କୁ ଏଇଟା ଦେଖିବାକୁ ଚାହୁଁଛି କି ଯେ ମୁଁ ମାନେ ଗୋଟେ ଟ୍ରାଇବାଲ୍ ବୟ, ମାନେ ଟ୍ରାଇବାଲ୍ ଲୋକ କେମିତି ମାନେ ସେ ଗୋରୁ ଚରେଇବାକୁ ଯାଉଛି, କେମିତି ମାନେ ସେ ଡିଫିକଲ୍ଟିସ୍ ଗୁଡ଼ା ଫେସ୍ କରୁଛି, କେମିତି ସେଟାକୁ ମାନେ ସଲ୍ଭ କଲା ଭଳିଆ ମାନେ ସଲ୍ୟୁସନ୍ ବାହାର କରି ସେ କେମିତି ମାନେ ଆଗକୁ ବଢ଼ୁଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଏଥିରେ ମାନେ ଭିଡ଼ିଓରେ ଜଣେଇବି। କାହିଁକିନା ମୁଁ ତ ଏମିତିରେ ଭାଇ ଟ୍ରାଇବାଲ୍ ପିପଲ୍, ମାନେ ଆଦିବାସୀ ଲୋକ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆଜି ଆସିଛି ଗୋରୁ ଚରେଇବାକୁ ମୁଁ ଆସିଛି ଆଜି। ଦେଖିପାରୁଥିବେ ଏପଟେ, ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ଗୋରୁ ଚରେଇବାକୁ ଆସିଛି। ଆଉ ଏପଟେ ଗୋରୁ ଗୁଡ଼ା ଚରୁଛନ୍ତି, ଦେଖିପାରୁଥିବେ। ଆଉ କାହିଁକିନା ଗାଇସ୍, ଏପଟେ ଟିକେ ମାନେ ଭଏସ୍ର ଟିକେ ପ୍ରୋବ୍ଲେମ୍ ହେଉଥିବ, କାହିଁକିନା ଏପଟେ ବହୁତ ମାନେ ହାୱା ଚାଲୁଛି ଗାଇସ୍। ହାୱା ଚଲିବା କାହିଁ ମାନେ ଟିକେ ଗଡ଼ବଡ଼ି ଆବାଜ ଟିକେ ଆପଣମାନେ ହେଉଥିବ, ସେଥିପାଇଁ ଦିଲ ସେ ସରି। ଟ୍ରାଏ କରୁଛି ମାନେ ବେଟର୍ ମାନେ ବନେଇବାକୁ। ତ କହିବାକୁ ଗଲେ ନା, ଫାର୍ଷ୍ଟ ମାନେ ଏବେ ତ ଏତେ ଖାସରେ ମାନେ ମକା ଗୁଡ଼ା ଆମର ଏପଟେ ଚାଷ ହେଇନି। ଅବଶ୍ୟ ଯେତିକି ବି ପକା ହେଇଛି, ମାନେ ଟିକେ ନିକି ସବୁ ପକା ହେଇଛି, ଯୋଡ଼ାଇ ଟିକେ ଟିକେ ପକା ହେଇଛି। ସେଥିପାଇଁ ଆମେ ଏବେ ଗୋରୁ ଚରାଇବା ବାହାରିଛୁ। ତ ଏବେ ବିଲ ଗୁଡ଼ାକ ପାଣି ବି ନାହିଁ, କିଛି ନାହିଁ ନା, ସେଥିପାଇଁ ଆମେ ଆଉ ଏମିତି ମାନେ ଚରାଇବାକୁ ବାହାରିଛୁ। ସେଥିପାଇଁ ଆଉ ଯେତେବେଳେ ପାଣି ହେଇଯାଏ, ବର୍ଷା ହେଇଯାଏ, ଆଉ ଧାନ ବିଲ ଗୁଡ଼ା ବି ଚାଷ କରାଯାଏ, ମକା ବାଡ଼ ବି ଚାଷ କରାଯାଏ, ସେଥି ଟାଇମ୍ରେ ମାନେ ଆମ ଏ ଆଦିବାସୀ ଲୋକ ଗୁଡ଼ା ନା ବହୁତ ମାନେ ଡିଫିକଲ୍ଟ ଫେସ୍ କରୁଛନ୍ତି କି ଯେ ଜଙ୍ଗଲକୁ ନେଲେ ବି ଗୋରୁ ଗୁଡ଼ାକ ମାନେ ଏପଟ ସେପଟ ଧାଉଁଛନ୍ତି। ତାପରେ ଆପଣମାନେ ତ ଜାଣିଥିବେ, ଜଙ୍ଗଲରେ ପଶୁ ପକ୍ଷୀ କେତେ ମାନେ କୀଟ ପତଙ୍ଗ, ମାନେ ବିଷାକ୍ତ ହଉ କି ଭଲ, ସବୁ କିଛି ଅଛନ୍ତି। ତ ସେଗୁଡ଼ାକ କେମିତି ଫେସ୍ କରୁଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ବର୍ଷା ଦିନଟା ଗୋଟେ ଗାଇସ୍ ଆମ ଆଡ଼ଭାଣ୍ଟେଜ୍ ଗୋଟେ କହିବି ଆପଣମାନଙ୍କୁ କି ଯେ ଯେତେବେଳେ ମାନେ ଜଙ୍ଗଲରେ ଥାଉ ନା, ଜଙ୍ଗଲର ନୋ ଟେନସନ୍ ଗାଇସ୍। ବର୍ଷା ହେଇଗଲେ କିଛି ଏତେ ବି କିଛି ଆମ ପାଖେ ଟେନସନ୍ ନାହିଁ, କାହିଁକିନା ଆଉ ବର୍ଷା ହେଲେ ନା ଗୋରୁମାନେ ବହୁତ ମାନେ ବେଶୀ ଦୂର ବି ଯାଆନ୍ତିନି, ଗୋଟେ ଜାଗାରେ ଠିଆ ରହି ଚରନ୍ତି। ତ ଏବେ ବର୍ଷା ହେଇଛି ନା, ଗୋରୁ ଗୁଡ଼ାକ ଏପଟ ସେପଟ ଏତେ ଖାସରେ ବି ଦୌଡ଼ିବେନି, ଦେଖିପାରୁଥିବେ, ଗୋଟେ ଗୋଟେ ଜାଗାରେ ଚରୁଥିବେ। ଆଉ ଯେତେବେଳେ ଖରା ହେଇଯିବ ନା ଗାଇସ୍, ମାନେ ଦେଖିବେ ଆପଣମାନେ କି ଯେ ଗୋରୁ ଗୁଡ଼ା ଏପଟ ସେପଟ ଧାଇଁ ଧୁପୁଡ଼ା ହେଇ ମାନେ ଯେପଟ ଦୌଡ଼ା ଦୌଡ଼ି କରିକି ମାନେ ଆପଣଙ୍କୁ ହଇରାଣ କରେଇଦେବେ। ଆଉ ବର୍ଷା ଟାଇମ୍ରେ ନା ସେମିତି କିଛି ନୁହଁ, ସେମାନେ ବର୍ଷା ତିନ୍ତି ତିନ୍ତିକିନା ବି ଗୋଟେ ଜାଗାରେ ଚରିବେ। ତ ଏବେ ବର୍ଷା ବି ଆମର ଟିକେ ଛାଡ଼ିଗଲା। ଏବେ ଗୋରୁମାନେ ଦେଖନ୍ତୁ ଆମକୁ କେମିତି ହଇରାଣ କରିବେ, ଦେଖ। ତ ଗାଇସ୍, ଏବେ ଦେଖିପାରୁଥିବେ ଆପଣମାନେ କି ଯେ ମାନେ ଏବେ ସନ୍ଧ୍ୟା ହେଇଯିବାରୁ ଆମେ ମାନେ ଧରି ପଳେଇ ଆସିଲୁ ଆମର ଗୋରୁ ଗୁଡ଼ାକ। ଆଉ ଏବେ ଦେଖିପାରୁଥିବେ, ଆଉ ବନ୍ଧକୁ ଆଣିଲୁ। ବନ୍ଧକୁ ପହଞ୍ଚିଲା ପରେ ଏବେ ଏଇ ଗୋଟେ ମାନେ ଛୋଟିଆ ଇଲେକ୍ଟ୍ରିକ୍ ପୋଲ୍ ପକେଇଛୁ, କାହିଁକିନା ଏପଟେ ପାଣି କ୍ରସ୍ କରିବାକୁ ପଡ଼ୁଛି। ଇଲେକ୍ଟ୍ରିକ୍ ପୋଲ୍ ପକେଇଲା ପରେ ସେଇଟା ମୁଁ କ୍ରସ୍ କରି ପଳେଇ ଆସିଲି। ଆଉ ଏବେ ଦେଖିପାରୁଥିବେ ଗୋରୁ ଗୁଡ଼ାକ ଆସୁଛନ୍ତି। ଆଉ ତ ଗାଇସ୍, ଏବେ ଭିଡ଼ିଓ ତ ଦେଖିଲେ କି ଯେ କେମିତି ମାନେ ଗୋରୁ ମାନେ ଆଦିବାସୀ ଲୋକ ଯାହାର ଗୋରୁ ଚରାଇବାକୁ ଯାଆନ୍ତି, ଗୋରୁ କେବେ ମାନେ କେମିତି ଚରାଯାଏ, ସେମାନଙ୍କୁ କିପରି କଣ୍ଟ୍ରୋଲ ରଖାଯାଏ, ଏସବୁ ତ ଆପଣମାନେ ଦେଖିଲେ। ତ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ ଗାଇସ୍ ଗୋଟେ। ଆଉ କେମିତି ଲାଗିଲା ସେଇଟା ବି ମାନେ କମେଣ୍ଟ କରି ଜଣାଇବେ। ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, କାହିଁକିନା ଏବେ ଆମେ ପହଞ୍ଚି ଗଲୁଣି ଗାଁକୁ। ଦେଖିପାରୁଥିବେ, ଏପଟେ ଗୋରୁ ଗୁଡ଼ାକ ବି ପହଞ୍ଚିଗଲେଣି। ଆଉ ୟା ପରେ ଆସିବେ ଆମର ଗୋରୁ ଚାଳ ଗୁଡ଼ା। ଦେଖନ୍ତୁ, ଗୋରୁ ଗୁଡ଼ା ଯିଏ ସେମାନେ ଜଗୁଛନ୍ତି, ସେ ଆସିବେ, ଦେଖନ୍ତୁ।
ତ ଗାଇସ୍, ଦେଖିପାରୁଥିବେ ସବୁ ଗୋରୁ
ପ୍ରାୟ ଗୋରୁ ଗୁଡ଼ା ଆସିଗଲେଣି। ଆଉ ଏପରି ନେକ୍ସଟ ଭିଡ଼ିଓ ମାନେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଗାଇସ୍। ଆଉ ଭଲ ଲାଗିଲା ତ କମେଣ୍ଟ କରିବେ। ଆଉ thank you guys ଦେଖିବା ପାଇଁ ଭିଡ଼ିଓଟି।